କାଳୀପୂଜା ପାଇଁ ଉତ୍ସବ ମୁଖର ଭୁବନେଶ୍ୱର। ସତ୍ୟନଗର, ବରମୁଣ୍ଡା ଏବଂ ପ୍ରେସ୍ ଛକ କାଳୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। 2 ବର୍ଷ ପରେ ମାଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଭାବବିହ୍ୱଳ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ପୂଜାର୍ଚ୍ଚନା କିଭଳି ଭାବରେ ଚାଲିଛି? କାରଣ କାଳୀ ପୂଜା ପାଇଁ ଭୁବନେଶ୍ୱର ସହର ପୁରା ଉତ୍ସବର ମାହୋଲ ଭିତରେ ହିଁ ରହିଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଭଳି ଭାବେ କାଳୀ ପୂଜାକୁ ନେଇ ପୁରା ଉତ୍ସବ ମୁଖର ଏବଂ ଗୋଟେ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାହିଁକିନା 2 ବର୍ଷ ପରେ ଯେଭଳି ଭାବେ କରୋନାର ଯେଉଁ ପ୍ରକୋପ ଥିଲା ଯିବା ପରେ ଏବେ ପୁରା ସବୁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ନିଜ ପରିବାର ସହିତ ମଧ୍ୟ ଦୀପାବଳି ପୂଜା ସେଲିବ୍ରେସନ କରୁଛନ୍ତି। ତା ସହିତ ବିଭିନ୍ନ ଯେଉଁ କାଳୀ ମନ୍ଦିର ରହିଛି, ବିଭିନ୍ନ କାଳୀ ମନ୍ଦିରରେ ମଧ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ଅଛୁ ଭୁବନେଶ୍ୱର ପ୍ରେସ୍ ଛକ ମା ଦକ୍ଷିଣକାଳୀ ମନ୍ଦିରରେ, ଯେଉଁଠିକି ବର୍ତ୍ତମାନ ଆଜି ମା କାଳୀଙ୍କର ମଧ୍ୟ ବିଭିନ୍ନ ପୂଜାର୍ଚ୍ଚନା ଚାଲିଛି, ବିଭିନ୍ନ ଉପଚାର ଚାଲିଛି। ବିଶେଷ ଭାବେ ଦେଖିବା ସକାଳୁ ଯେଭଳି କଳସ ଯେଉଁ ଜଳଯାତ୍ରା ହୋଇଥିଲା, ଘଟ ସ୍ଥାପନ ସହିତ ମଣ୍ଡଳ ପୂଜା, ଉପଚାର ପୂଜା, ଚଣ୍ଡୀ ପାଠ ସହିତ ସନ୍ଧି ପୂଜା କରାଯାଇଥିଲା। ମାଆଙ୍କର ଆଜି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି। ଆଉ ଯେଉଁ ରହିଛି ପ୍ରେସ୍ ଛକ ଦକ୍ଷିଣକାଳୀ ମନ୍ଦିରର ଯେଉଁ ପୂଜକ ରହିଛି, ତାଙ୍କୁ ପଚାରି ବୁଝିବା। ଆଜି ଯେଭଳି ମାଆଙ୍କର କାଳୀ ପୂଜା ରହିଛି, ଆଜିର ଯେଉଁ ପର୍ବ, ଆଜି ବିଶେଷ ଭାବେ କ'ଣ ରହିଛି ରୀତିନୀତି କାର୍ଯ୍ୟକ୍ରମ ଆଉ କ'ଣ କ'ଣ ସବୁ କରାଯାଇଥିଲା?
ଆଜିର ରୀତିନୀତି, ମାଙ୍କର ରୀତିନୀତି ଭୋର 5:30ଟାରେ ମଙ୍ଗଳା, 4:30ରେ ମଙ୍ଗଳ ଆଳତୀ ପୂର୍ବକ 6:30 ଭିତରେ ମାଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ 1:30 ସମୟରେ ଏବଂ ସନ୍ଧ୍ୟା ଧୂପ 5ଟା 40 ମିନିଟରେ ସନ୍ଧ୍ୟା ଧୂପ ଆଳତୀ ସହିତ ମାଙ୍କର ପୂଜା ସମାପନ କରାଗଲା।
ନିଶ୍ଚୟ ଭାବରେ ଯେଉଁ ରୀତିନୀତି ରହିଛି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯେଉଁ ରହିଛି ପୂଜାର୍ଚ୍ଚନା ମଧ୍ୟ କରାଯିବ। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ତ ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ଆଜିର ମାହୋଲ କେମିତି ଲାଗୁଛି? ଗତ 2 ବର୍ଷ ପରେ ପୁଣି କରୋନା ଗଲା ପରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ହଁ, ଏମିତି ତ ବହୁତ ଭଲ ଲାଗୁଛି, କାହିଁକିନା 2 ବର୍ଷରୁ କରୋନା ଥିଲା ତ ମାଆଙ୍କର ଦର୍ଶନ ହେଇପାରିନଥିଲା। ଆଉ ଦିୱାଲିର କାଲି ମାଆଙ୍କର ଦର୍ଶନ ନା ହେଲେ ପୂଜା ମାନେ ସମ୍ପୂର୍ଣ୍ଣ ବୋଲି ଲାଗେନି। ତ ବହୁତ ଖୁସି ଲାଗୁଛି ଆଜି ମନ୍ଦିରକୁ ଆସି ସାମ୍ନାରୁ ମାଆଙ୍କୁ ଦର୍ଶନ ହେଉଛି, ପୂଜା ବି ଦେଇପାରିଲୁ, ସାମ୍ନାରେ ଦୀପ ଜଳେଇଲୁ, ଆଉ ସବୁ ବହୁତ ଭଲ ଲାଗୁଛି ମନକୁ।
ପୂଜାର୍ଚ୍ଚନା କଲେ, ମାଆଙ୍କ ପାଖରେ ଦୀପ ମଧ୍ୟ ଲଗାଇଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ମଧ୍ୟ ଖୁସିର ମାହୋଲ ଦେଖାଦେଇଛି। ମାନେ ଆପଣ ମଧ୍ୟ ପୂଜା କରିବା ପାଇଁ ଆସିଛି, କେତେ ମନରେ ଖୁସି ଲାଗୁଛି ଆଜିର ଦିନ?
ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି, କାରଣ କୋଭିଡ଼ ପାଇଁ ମଝିରେ ବନ୍ଦ ଥିଲା, ଆସି ହେଉନଥିଲା, ଏବେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେଉଁ ପ୍ରେସ୍ ଛକ ଦକ୍ଷିଣକାଳୀ ମନ୍ଦିର ରହିଛନ୍ତି, ଯେଉଁ ରହିଛନ୍ତି କର୍ମକର୍ତ୍ତା, ପଚାରି ବୁଝିବା ବିଶେଷ ଭାବରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିରରେ ଏବଂ ଯେଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଏହାର ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କାଲି 23 ତାରିଖରେ ଅଙ୍କୁରାରୋପଣ ହେଇଛି। ଆଜି 24ରେ ଜଳଯାତ୍ରା 2ଟା 12ଟା 40ରୁ 2ଟା 56 ଭିତରେ ଜଳଯାତ୍ରା ହେଇଛି। ଏବେ ପୂଜା 7ଟାରୁ ଆରମ୍ଭ ହେଲା ଯଜ୍ଞ। ଏଇ 3ଟା ରାତିରେ ପୁଷ୍ପାଣ୍ଡୁ ବଳି, 108 ଦୀପ ଦାନ, ଦୀପ ଉତ୍ସର୍ଗ ହେବ। ଏମିତି ଚାଲିଛି ପୂଜା। ହେଲେ କାଲି ତ ଅଛି, କାଲି ଅଛି।
ଦେଖନ୍ତୁ, ରହିଛି ମନ୍ଦିର କିଭଳି ଶୃଙ୍ଖଳିତ ପୂଜା କରାଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ କାଳୀ ପୂଜା ବହୁ ଆଡମ୍ବରରେ ଜାକଜମକରେ କରାଯାଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରୀତିନୀତି ସମାପନରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ବିଶେଷ ଭାବରେ ଯେଉଁ ମା କାଳୀଙ୍କୁ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ, ଶ୍ୟାମା କାଳୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ବର୍ତ୍ତମାନ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ଯେହେତୁ ସକାଳୁ ସକାଳୁ ବିଭିନ୍ନ ରୀତିନୀତିରେ ମାଙ୍କର ଆଜି କାର୍ଯ୍ୟ ସରିଛି, ଜଳଯାତ୍ରା ସହିତ ଘଟ ସ୍ଥାପନା ଏବଂ ମଣ୍ଡଳ ପୂଜା, ଉପଚାର ପୂଜା, ଚଣ୍ଡୀ ପାଠ ଏବଂ ତା ସହିତ ସନ୍ଧି ପୂଜା, 108 ଦୀପ ଉତ୍ସର୍ଗ ଏବଂ ତା ସହିତ ମଧ୍ୟ ଦେଖିପାରିବା ଯେଉଁ ମନ୍ଦିର ଗୁଡ଼ିକରେ ମଧ୍ୟ ମାଙ୍କ ପାଖରେ 108 ଦୀପ ଉତ୍ସର୍ଗ କରାଯାଇଛି। ଆଜି କ'ଣ ପୂଜାର୍ଚ୍ଚନା କରୁଛି ଶ୍ରଦ୍ଧାଳୁ ତ ରହିଛନ୍ତି, 100 ନୀତିନୀତି ରହିଛି, 108 ଦୀପ ଚଳାଇବା ପାଇଁ କ'ଣ ମ୍ୟାଡ଼ାମ, ଆପଣ ମଧ୍ୟ ଆସୁଛନ୍ତି ମନ୍ଦିରକୁ, କେତେ ଆଜି ଖୁସି ଲାଗୁଛି?
ବହୁତ କାଳୀ ପୂଜା ପାଇଁ ବହୁତ ଖୁସି। ଆଉ ମାଙ୍କର କୃପା ସବୁବେଳେ ତ ଭକ୍ତଙ୍କ ଉପରେ ଅଛି, ସେଥିପାଇଁ ତ ଭକ୍ତ ତାଙ୍କ ପାଦ ତଳକୁ ଦୌଡ଼ି ଆସୁଛନ୍ତି, ଆଉ କ'ଣ ପାଇଁ।
ନିହାତି ଭାବରେ ଆଲୋକ, ଦୀପାବଳିରେ ମା'କାଳୀଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହିଁ କରାଯାଏ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।